ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପୂର୍ବରୁ ପାର୍ଟି କରିଥିଲେ ବୟଫ୍ରେଣ୍ଡ। ନିଜର ନିର୍ବନ୍ଧ ଭୋଜି ପରେ କରିଥିଲେ ନିକିକୁ ହତ୍ୟା। ତଣ୍ଟି ଚିପି ମାରି ରଖିଥିଲେ ଫ୍ରିଜରେ। ନିକି ଯାଦବ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଲିଭ୍ ଇନ୍ ପାର୍ଟନରଙ୍କ ନିକିକୁ ହତ୍ୟା କରିବା ପରେ ମୃତଦେହକୁ ସାହିଲ ଫ୍ରିଜରେ ରଖିଥିଲେ। ଏହି ଘଟଣାରେ ପୁଲିସ ସାହିଲକୁ ଗିରଫ କରି ପଚରାଉଚରା କରୁଛି। ତେବେ ପଚରାଉଚରା ବେଳେ ସାହିଲ କହିଛି ଯେ ଲିଭ୍ ଇନ୍ ପାର୍ଟନର ନିକିଙ୍କ ସହ ସେ ରହିବେ ନା ବାପା ମା ଠିକ୍ କରିଥିବା ଯୁବତୀକୁ ବିବାହ କରିବେ, ଏନେଇ ସେ ନିଷ୍ପତ୍ତି ନେଇପାରୁନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଭିଯୁକ୍ତ ସାହିଲ ଫେବୃଆରୀ 9 ତାରିଖରେ ନିଜ ଏନଗେଜମେଣ୍ଟ ପାର୍ଟିରେ ସାଙ୍ଗମାନଙ୍କ ସହ ଜବରଦସ୍ତ ଡ୍ୟାନ୍ସ କରିଥିଲେ। ଏହାପରେ ନିକିଙ୍କର ତଣ୍ଟି ଚିପି ସେ ହତ୍ୟା କରି ମୃତଦେହକୁ ଫ୍ରିଜରେ ରଖିଥିଲେ। ଆଉ ସେଇଦିନ ହିଁ ଅନ୍ୟ ଜଣେ ଯୁବତୀକୁ ସେ ବାହା ହୋଇଥିଲେ। ଘଟଣା ସମ୍ପର୍କରେ ପୁଲିସକୁ ସୂଚନା ଦେଇ ସାହିଲ କହିଛନ୍ତି ଯେ 15 ଦିନ ପୂର୍ବରୁ ନିକି ଘରୁ ବାହାରି ଆସିଥିଲେ। ହେଲେ ଫେବୃଆରୀ 9 ତାରିଖରେ ନିର୍ବନ୍ଧ ସରିବା ପରେ ସାହିଲ ଉତ୍ତମନଗର ସ୍ଥିତ ନିକିଙ୍କ ଘରକୁ ଯାଇଥିଲେ ଓ ସେଠାରେ ତାଙ୍କ ସହ କିଛି ସମୟ ବିତାଇଥିଲେ। ସାହିଲ ସହ ଗୋଆ ଯିବା ପାଇଁ ନିକି ପୂର୍ବରୁ ପ୍ଲାନ୍ କରିସାରିଥିଲେ। ଏପରିକି ସେ ଟିକେଟ୍ ମଧ୍ୟ ବୁକ୍ କରିସାରିଥିଲେ। ହେଲେ ପରେ ସେ ତାଙ୍କ ନିଷ୍ପତ୍ତିକୁ ବଦଳାଇଥିଲେ ଓ ହିମାଚଳ ପ୍ରଦେଶ ଯିବା ପାଇଁ ନିକି ପ୍ଲାନ୍ କରିଥିଲେ। ତେବେ ପୁଲିସର ସୂଚନା ଅନୁସାରେ କାଶ୍ମୀର ଗେଟ୍ ନିକଟରେ ପହଞ୍ଚିବା ପରେ କାର୍ ଭିତରେ ନିକି ଓ ସାହିଲଙ୍କ ମଧ୍ୟରେ ବିବାହକୁ ନେଇ ଜୋରରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାହିଲ ନିକିଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ପଚରାଉଚରା ବେଳେ ସାହିଲ ପୁଲିସକୁ ସୂଚନା ଦେଇଥିଲା ଯେ ନିର୍ବନ୍ଧକୁ ନେଇ ନିକି ରାଗି ଯାଇଥିଲେ ଓ ଅନ୍ୟ ଯୁବତୀକୁ ବାହା ନ ହେବା ପାଇଁ କହିଥିଲେ। ଏହା ସହିତ ହିମାଚଳ ପ୍ରଦେଶ ଯିବା ପାଇଁ ବି ବାଧ୍ୟ କରିଥିଲେ। ତେବେ ଫେବୃଆରୀ 9-10 ତାରିଖ ମଧ୍ୟରାତ୍ରିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସାହିଲ ନିକିଙ୍କ ମୃତଦେହକୁ ଦକ୍ଷିଣ ପଶ୍ଚିମ ଦିଲ୍ଲୀସ୍ଥିତ ନିଜ ଢାବାରେ ଫ୍ରିଜରେ ରଖିଥିଲେ। ଆଉ ସେହିଦିନ ହିଁ ଅନ୍ୟ ଜଣେ ଯୁବତୀକୁ ବାହା ହୋଇଥିଲେ। ଘଟଣା ଜଣାପଡ଼ିବା ପରେ ପୁଲିସ ମଙ୍ଗଳବାର ଦିନ ସାହିଲକୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।